ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ପୁଣି ଥରେ ଓଡ଼ିଶା ଓଡ଼ିଆଙ୍କୁ ନେଇ କଟାକ୍ଷ କରିବା ପରେ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କାଟଜୁଙ୍କ ଏଭଳି କଟାକ୍ଷକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ସମାଲୋଚନା କରାଯାଉଛି। ହେଲେ ତାପରେ ବି କାଟଜୁ ବାରମ୍ବାର ଓଡ଼ିଶା ବିରୋଧୀ ଟ୍ୱିଟ୍ କରିଚାଲିଛନ୍ତି। ସିଧାସଳଖ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ କାଟଜୁ କଟୁ କଥା କହୁଥିବା ବେଳେ ସୋସିଆଲ ମିଡିଆରେ ସମାଲୋଚନା ବି ବଢ଼ି ଚାଲିଛି।
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ପୁଣି ଥରେ ଓଡ଼ିଆମାନଙ୍କୁ କଟାକ୍ଷ କରି ଟ୍ୱିଟ୍ କରିଛନ୍ତି। ଆଉ ଏଥର ଅଭିଜିତ ଆୟର ପ୍ରସଙ୍ଗକୁ ନେଇ ଓଡ଼ିଶା ଲୋକଙ୍କୁ କଟାକ୍ଷ କରିଛନ୍ତି କାଟଜୁ। କାଟଜୁଙ୍କ କଟୁ କଥା। 7 ଡିସେମ୍ବର 2018ରେ ଟ୍ୱିଟ୍ କରି କାଟଜୁ କହିଛନ୍ତି, ଓଡ଼ିଆମାନେ, ମୁଁ ତମ ବିଷୟରେ ଥଟ୍ଟା କରିଛି, ମୋର ଫେସବୁକ୍ର ପୂର୍ବ ପୋଷ୍ଟ ଦେଖ, ତ ତମେ ମୋତେ କେବେ ଜେଲରେ ଭର୍ତ୍ତି କରିବ? ହଁ, ମୁଁ ବି କ୍ଷମା ମାଗିଛି, ଯେମିତି ଅଭିଜିତ ଆୟାର କରିଥିଲେ, କିନ୍ତୁ ମୁଁ ନିଶ୍ଚିତ ଭାବେ 43 ଦିନ ଜେଲରେ ରହିବା ଦରକାର ମୁକୁଳିବା ପୂର୍ବରୁ। ଓଡ଼ିଶା ଲୋକଙ୍କୁ ସମାଲୋଚନା କଲାବେଳେ କିନ୍ତୁ କାଟଜୁ ଭୁଲି ଯାଇଛନ୍ତି ଯେ ସୁପ୍ରିମକୋର୍ଟ ନିଜେ କହିଥିଲେ ଯେ ଅଭିଜିତ ଆୟରଙ୍କ ପାଇଁ ଜେଲ୍ ହେଉଛି ସୁରକ୍ଷିତ ସ୍ଥାନ, ଯେଉଁଥିପାଇଁ କାଟଜୁଙ୍କୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି। ରଶ୍ମି ଡି ମହାନ୍ତି ଟ୍ୱିଟ୍ କରିଛନ୍ତି, ସାର୍, ଏସି ରୁମ୍ ଭିତରେ ବସି ଟ୍ୱିଟ୍ କରିବା ମଜାଳିଆ କାମ। ଆପଣ ଓଡ଼ିଶାର ଜେଲ୍ ଭିତର କଥା ଜାଣିନାହାନ୍ତି। ଆପଣ ଥରେ ବିଚାରାଧୀନ କଏଦୀ ଭାବେ ଜେଲକୁ ଗଲେ ଜେଲ୍ ଭିତରର ବନ୍ଦୀ ଆପଣଙ୍କୁ ଭଲ ଭାବେ ବୁଝାଇଦେବେ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଭାବେ ଆପଣଙ୍କର ଯେଉଁ ଗର୍ବ ଅଛି ତାହା ସେଠାରେ କାମ କରିବ ନାହିଁ। ହେଲେ ନିଜ ଭୁଲକୁ ବୁଝିବା ପରିବର୍ତ୍ତେ କାଟଜୁ ଆହୁରି ଆକ୍ରମଣାତ୍ମକ ଶୈଳୀରେ ଓଡ଼ିଶାର ପରମ୍ପରା ଓ ଐତିହ୍ୟକୁ ନେଇ ସମାଲୋଚନା କରିଛନ୍ତି। କାଟଜୁ କହିଛନ୍ତି, କଳିଙ୍ଗ ଯୁଦ୍ଧରେ ଆକ୍ରମଣର ଶିକାର ହେବା ଘଟଣାକୁ ଆପଣମାନେ ଭୁଲି ପାରିଛନ୍ତି କି? ସେହିପରି ଶାନ୍ତନୁ ଶ୍ରୀବାସ୍ତବ କହିଛନ୍ତି, ଶ୍ରୀଯୁକ୍ତ କାଟଜୁ, ଏହା ଆପଣଙ୍କଠାରୁ ଆଶା କରାଯାଏ ନାହିଁ। ଆପଣ ନିଜେ ଜାଣିଛନ୍ତି ଯେ ଆପଣ ଲୋକଙ୍କ ଭାବାବେଗକୁ ଆଘାତ ଦେଉଛନ୍ତି, ଯାହା ବେଆଇନ। ଆମେ ଭିନ୍ନ ଭିନ୍ନ ଲୋକ ଅଛୁ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ, ସମସ୍ତଙ୍କର ନିଜସ୍ୱ ସ୍ୱତନ୍ତ୍ର ସଂସ୍କୃତି ରହିଛି, ଯାହାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଏଭଳି ମନ୍ତବ୍ୟ ପାଇଁ ଆପଣ କ୍ଷମା ମାଗିବା ଉଚିତ। ଏହାପରେ କାଟଜୁ ଚିହିଁକି ଯାଇ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ଆପଣ ଜଣେ ଓଡ଼ିଆ କି? ସେହିପରି ଡକ୍ଟର ନଳିନୀକାନ୍ତ ତ୍ରିପାଠୀ କାଟଜୁଙ୍କୁ ସମାଲୋଚନା କରି କହିଛନ୍ତି, ସାର୍, କୌଣସି ଜାତି ବିଷୟରେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଏହା ସୂଚାଉଛି ଆମେ କେତେ ଶିକ୍ଷିତ ଓ ସଭ୍ୟ। କୌଣସି ଡିଗ୍ରୀ ବା ପଦବୀ ନୁହେଁ। ଯେଉଁମାନେ ସଭ୍ୟ ସେମାନେ ଜାତି, ଧର୍ମ, ଭଗବାନ, ବିଶ୍ୱାସ ଓ ପର୍ବପର୍ବାଣୀକୁ ନେଇ ତାତ୍ସଲ୍ୟ କରନ୍ତି ନାହିଁ। ପୂର୍ବରୁ ମଧ୍ୟ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଶ୍ରୀ ଜଗନ୍ନାଥଙ୍କୁ ନେଇ କଟୁ କଥା କହିଥିଲେ। ଓଡ଼ିଶାର ଇତିହାସ ଓ ପରମ୍ପରାକୁ ନେଇ ସମାଲୋଚନା ବି କରିଥିଲେ। ଶେଷରେ ବିବାଦ ବଢ଼ିବା ପରେ କ୍ଷମା ମାଗିଥିଲେ ସତ, ହେଲେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ହୋଇ ପୁଣି ଥରେ ଓଡ଼ିଆ ଜାତି ବିରୋଧରେ କାଟଜୁଙ୍କ କଟୁ କଥା ସାମ୍ନାକୁ ଆସିବା ପରେ କାଟଜୁଙ୍କୁ ସବୁ ମହଲରେ ସମାଲୋଚନା କରାଯାଉଛି। Bureau report, Kanak news.